ଜୟ ଜଗନ୍ନାଥ। Welcome to my YouTube channel. ପିଲାମାନେ, ଆମେମାନେ ଆଜିର ଏହି ଭିଡ଼ିଓଟିରେ କେତୋଟି ଓଡ଼ିଆ ଶବ୍ଦର ତାର ଅର୍ଥକୁ ପରିପ୍ରକାଶ କରାଇବାକୁ ଯାଉଛୁ। ତୁମେମାନେ ଏହାକୁ ମନେ ରଖି ନିଶ୍ଚିତ ଭାବରେ ଏହାକୁ ଅଭ୍ୟାସ କର ଏବଂ ତୁମର ଶିକ୍ଷାର ଅଗ୍ରଗତିରେ ଆଗେଇ ଚାଲ। ତାହେଲେ ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ଆମର ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ତ ସର୍ବପ୍ରଥମେ ତୁମେମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ବଟନକୁ କ୍ଲିକ୍ କରିନିଅ। ତ ଆଜିର ଓଡ଼ିଆ ଶବ୍ଦଟି ଆରମ୍ଭ କରିବା। ପ୍ରଥମ ଶବ୍ଦଟି ହେଲା ନବୀନ ଯୁଗର। ଏହାର ଅର୍ଥ ନୂତନ ଯୁଗର ବା ନୂଆ ଯୁଗର। ଚାଲ, ଏବେ ପରବର୍ତ୍ତୀ ଓଡ଼ିଆ ଶବ୍ଦଟିକୁ ଶୁଣିନେବା। ଓଡ଼ିଆ ଶବ୍ଦଟି ହେଲା ବନାନୀ। ଏହାର ଓଡ଼ିଆ ଅର୍ଥଟି ହେଉଛି ବନ ପ୍ରଦେଶ। ଚାଲ, ଏବେ ପରବର୍ତ୍ତୀ ଓଡ଼ିଆ ଶବ୍ଦଟିକୁ ଶୁଣିନେବା। ଓଡ଼ିଆ ଶବ୍ଦଟି ହେଲା ତିମିର। ଏହି ଶବ୍ଦର ଅର୍ଥ ତୁମେମାନେ ବୋଧ ହୁଏ ଜାଣିଥିବ, କାରଣ ଏବେ ଅମାବାସ୍ୟା ଗଲା, ଦୀପାବଳି ଗଲା। ତାହେଲେ ଏ ଅମାବାସ୍ୟାରେ ଯେଉଁ ଦିନ ରାତିରେ ଦୃଶ୍ୟମାନ ହେଇଥିବ ଯେଉଁ ପ୍ରକାର, ସେଇଟା ହେଲା ତିମିର, ଅର୍ଥ ଅନ୍ଧକାର। ଏବଂ ଏହାର ଆଉ ଗୋଟିଏ ଅର୍ଥ ହେଇପାରେ ତିମିରର, ଆଉ ଗୋଟେ ହେଲା ଅର୍ଥ ଅଜ୍ଞାନ। ତାହେଲେ ତିମିରର ଅର୍ଥ କେତୋଟି ଜାଣିଲ? ଅନ୍ଧକାର ବା ଅଜ୍ଞାନ। ତାହେଲେ ଏବେ ପରବର୍ତ୍ତୀ ଓଡ଼ିଆ ଶବ୍ଦଟିକୁ ଶୁଣିନିଅ, ସ୍ପନ୍ଦନ। ତୁମେମାନେ ତୁମର ହୃଦୟରେ ସବୁ ଧକ୍ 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 ଶବ୍ଦ ଶୁଣିଥିବ, ତାକୁ ସ୍ପନ୍ଦନ କୁହାଯାଏ। ଅର୍ଥ କମ୍ପନ ବା ଶିହରଣ କହିପାରିବ। ତାହେଲେ ସ୍ପନ୍ଦନ ଅର୍ଥ କ'ଣ ଜାଣିଲ? କମ୍ପନ ଓ ଶିହରଣ। ତାହେଲେ ଆଉ ଗୋଟିଏ ଓଡ଼ିଆ ଶବ୍ଦଟିକୁ ଶୁଣିନେବା, ତପନ। ତୁମେମାନେ ସବୁଦିନ ସକାଳୁ ସକାଳୁ ଉଠି ଦେଖୁଥିବ କାହାର କିରଣ, ମନେ ପକାଅ ଟିକେ, ଆଇଡ଼ିଆ ଲଗାଅ ପିଲାମାନେ। ତପନର ଅର୍ଥ ସୂର୍ଯ୍ୟ ଦେବତା। ହଁ, ୟାକୁ ମନେ ରଖିବାରେ ତୁମର ଅସୁବିଧା କିଛି ହେବନି, କାରଣ ତୁମେ ମଧ୍ୟ ଆଇଡ଼ିଆ କରି ମନେ ରଖିପାରିବ। ସୂର୍ଯ୍ୟଙ୍କର ଉଦୟ କିରଣ ପଡ଼ିଲା ବେଳକୁ ତପସ୍ୟା ପୂର୍ବକ ଭାବରେ ମୁନି ଋଷିମାନେ ତପୋବନରେ ତପସ୍ୟା କରନ୍ତି। ସେଇ ଶବ୍ଦକୁ ମଧ୍ୟ ଆଇଡ଼ିଆ କରି ମନେ ରଖିଥିବ, ତପନ। ତାହେଲେ ପରବର୍ତ୍ତୀ ଶବ୍ଦକୁ ଶୁଣିନେବା। ପରବର୍ତ୍ତୀ ଓଡ଼ିଆ ଶବ୍ଦଟି ହେଲା କୁହେଳି। ଏହାର ଓଡ଼ିଆ ଅର୍ଥଟି ହେଲା ମାୟା ବା ପ୍ରହେଳିକା। ଚାଲ, ଏବେ ପରବର୍ତ୍ତୀ ଓଡ଼ିଆ ଶବ୍ଦଟି ଶୁଣିନେବା। ପରବର୍ତ୍ତୀ ଓଡ଼ିଆ ଶବ୍ଦଟି ହେଲା ତନ୍ଦ୍ରା। ଏଇଟା ତ ନିଶ୍ଚିନ୍ତ ମାନେ ତମେମାନେ ଜାଣିଥିବ, କାରଣ ସନ୍ଧ୍ୟା ହଉ ହଉ ନିଦ୍ରା ଦେବୀ ଗ୍ରାସ କରନ୍ତି। ତ ଛୋଟ ଛୋଟ ଶିଶୁମାନେ ୟାକୁ ମଜା ନିଅନ୍ତି ଶୋଇବାରେ। ତ ତନ୍ଦ୍ରାର ଅର୍ଥ ହେଲା ନିଦ୍ରା ଏବଂ ଏହାର ଆଉ ଗୋଟିଏ ଅର୍ଥ ହେଲା ଘୁମେଇବା। ଯେଉଁମାନଙ୍କୁ ନିଦ୍ରା ଦେବୀ ଗ୍ରାସ କରନ୍ତି ବା ନିଦ ପଳେଇ ଆସେ, ସେମାନେ ସାୟଙ୍କାଳେ ବା ସନ୍ଧ୍ୟାବେଳେ ଟିକେ ଢୁଳେଇ ପକାନ୍ତି, ତାଙ୍କୁ ମଧ୍ୟ କହିବା ତନ୍ଦ୍ରା। ତ ମନେ ରହୁଛି ନା ପିଲାମାନେ? ତମେ ଏପର୍ଯ୍ୟନ୍ତ ଯେତୋଟି ଶବ୍ଦ ଏବଂ ଏହାର ଅର୍ଥକୁ ଜାଣିପାରୁଛ, ମନେ ରଖିଲଣି, ଏହି ଜ୍ଞାନକୁ ତୁମେମାନେ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିପାରିବ ଏଇ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିକି, ଏବଂ ଭଲ ଲାଗୁଥିଲେ ଲାଇକ୍ ନିଶ୍ଚିନ୍ତ ଭାବରେ କରିବ। ଚାଲ, ପରବର୍ତ୍ତୀ ଓଡ଼ିଆ ଶବ୍ଦଟି ଶୁଣିନେବା। ଓଡ଼ିଆ ଶବ୍ଦଟି ହେଲା ଜୀର୍ଣ୍ଣ। ଜୀର୍ଣ୍ଣ ନହେଲେ ଜାଣିଥିବ ତୁମେମାନେ କ'ଣ ଶରୀରର ଅବସ୍ଥା ହୁଏ। ତ ଜୀର୍ଣ୍ଣର ଅର୍ଥ ଏଠି ଆଉ କିଛି ଅର୍ଥ ବୁଝିବା, ଦୁର୍ବଳ। ଜୀର୍ଣ୍ଣ ନହେଲେ ଶରୀର ଅସୁସ୍ଥ ଲାଗିବ, ଅସୁସ୍ଥ ଲାଗିଲେ ଆମକୁ ଦୁର୍ବଳ ଲାଗିବ। ତାହେଲେ ଏଇଟା ମଧ୍ୟ ସହଜରେ ମନେ ରଖିପାରିବ। ତ ପରବର୍ତ୍ତୀ ଶବ୍ଦଟି ହେଲା ସ୍ୟନ୍ଦନ। ଏଇଟା ବି ସମସ୍ତେ ଜାଣିଛ, ମନେ ପକାଅ ଟିକେ, ତମେମାନେ ସମସ୍ତେ ଜାଣିଛ। ଇଏ ହେଉଛି ସେଇ ତିନି ଠାକୁରଙ୍କର ରଥର ନାମ। ସନ୍ଦ୍ୟନର ଅର୍ଥ ହେଲା ରଥ, ଯେଉଁଥିରେ ମହାପ୍ରଭୁ ବିଜେ ହୋଇକି ଯାଆନ୍ତି ମାଉସୀ ମା ମନ୍ଦିର ଠିକି, ମାଉସୀ ଘରକୁ ବୁଲିବାକୁ। ତିନୋଟି ରଥରେ ତିନୋଟି ମହାପ୍ରଭୁ ଯାଆନ୍ତି, ଦୁଇ ଭାଇ ଏବଂ ଭଉଣୀ। ଜଗନ୍ନାଥଙ୍କ ମନ୍ଦିର ପୁରୀରେ ଥିବା ସେଇ ବଡ଼ଦାଣ୍ଡରୁ ବାହାରି ମାଉସୀ ମା ମନ୍ଦିରକୁ ଯାଇଥାନ୍ତି ମାଉସୀ ଘରକୁ ବୁଲିବାକୁ। ଏହା ତ ଆମର ପରମ୍ପରା ଅଛି, ତୁମେମାନେ ଜାଣିଥିବ। ବିଶ୍ୱବିଖ୍ୟାତ ଆମର ରଥଯାତ୍ରା, ତାହେଲେ ୟାକୁ ମଧ୍ୟ ମନେ ରଖିପାରିବ। ସନ୍ଦନର ଅର୍ଥ, ସ୍ୟନ୍ଦନ ଅର୍ଥ ହେଲା ରଥ। ତାହେଲେ ଆଜିର ଶେଷ ଶବ୍ଦ ଟିକେ ଶୁଣିନେବା, ଅର୍ଗଳ। ଅର୍ଗଳ ଅର୍ଥଟି ହେଉଛି ବନ୍ଧନ ବା ପ୍ରତିବନ୍ଧକ, ଏବଂ ଆଉ ଗୋଟିଏ ଅର୍ଥ ହେଇପାରେ ବାଧା। ତ ପିଲାମାନେ, ଆଜିର ଏହି ଆଲୋଚନାଟି କେମିତି ଲାଗିଲା ତୁମେମାନେ ଆମ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ତାକୁ ବର୍ଣ୍ଣନା କରିପାରିବ। ତ ମୁଁ ପରବର୍ତ୍ତୀ ଅଧ୍ୟାୟରେ ଠିକ୍ ଏଇଭଳି କିଛି ନୂଆ ନୂଆ ଶବ୍ଦର ଅର୍ଥ ନେଇ ଆସିବି। ସେ ପର୍ଯ୍ୟନ୍ତ ତୁମେମାନେ ଏହାକୁ ଅଭ୍ୟାସ କର ଏବଂ ସାଙ୍ଗମାନଙ୍କ ସହିତ ଆଲୋଚନା କର। ତାହେଲେ ଏଇଠି ରହୁଛି। ଏଇ ଭିଡ଼ିଓଟିକୁ ତୁମେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲ ନା। ସେ ପର୍ଯ୍ୟନ୍ତ ମୁଁ ଏଇଠୁ ବିଦାୟ ନେଉଛି। ଜୟ ଜଗନ୍ନାଥ।